ଆଦିବାସୀ ପିଲାଙ୍କ ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ସରକାର ଆଶ୍ରମ ସ୍କୁଲ ଖୋଲିଛନ୍ତି। କିନ୍ତୁ ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ମନମାନି ଯୋଗୁଁ ଆଜି ଆଦିବାସୀ ଛାତ୍ରୀଙ୍କ ଜୀବନ ବିପଦରେ ରହିଛି। ଆଦିବାସୀ ଛାତ୍ରୀଙ୍କ ଜୀବନ ସହ ଖେଳ ଖେଳିଛନ୍ତି ପ୍ରଧାନ ଶିକ୍ଷକ, ଯାହାକୁ ନେଇ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୋଝରଣ ସେବାଶ୍ରମ ବିଦ୍ୟାଳୟରେ। କଙ୍କଡ଼ାହାଡ଼ ଥାନା ପଳାସଡାଙ୍ଗି ଗାଁର ଦିନ ମଜୁରିଆ କିଷାନ ଟୁଡୁଙ୍କ ଦୁଇ ଝିଅ ରାଇମୁନି ଟୁଡୁ ଏବଂ ଦାନକୀ ଟୁଡୁ ଆଲୁଅ ଝରଣ ଆଶ୍ରମ ସ୍କୁଲରେ ପାଠ ପଢୁଛନ୍ତି। ବଡ଼ ଝିଅ ରାଇମୁନି ଟୁଡୁର ଉଚ୍ଚଶିକ୍ଷା ପାଇଁ ବାପା ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ନାମ ଲେଖାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ବଡ଼ ଝିଅର ଟିସି ପାଇଁ ଆବେଦନ କରିଥିଲେ। ମାତ୍ର ପ୍ରଧାନ ଶିକ୍ଷକଙ୍କ ମନମାନି ଯୋଗୁଁ ବଡ଼ ଝିଅର ଟିସି ସହିତ ସାନ ଝିଅର ଟିସି ଦେଇ ପ୍ରଧାନ ଶିକ୍ଷକ ଛାତ୍ରୀ ଦୁଇ ଜଣଙ୍କୁ ବିଦ୍ୟାଳୟରୁ ତଡ଼ି ଦେଇଥିଲେ, ଯାହାକୁ ନେଇ ବାପା କିଷାନ ଟୁଡୁ ଛୁଆଙ୍କ ଭବିଷ୍ୟତ ପାଇଁ ଭାଙ୍ଗି ପଡ଼ିଥିଲେ। ସେ ନେଇ ନ୍ୟାୟ ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଏଡିଡବ୍ଲ୍ୟୁକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ଦିନମଣି ନାୟକ। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରକାଶ କରିଛନ୍ତି। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଦିବାସୀ ଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଜ୍ଞା, ଆମେ ବଡ଼ ଝିଅ ଆଣିବା ପାଇଁ ଯାଇଥିଲୁ, ଟିସି ଆଣିବା ପାଇଁ ଭୁବନେଶ୍ୱର ପଢ଼ିବା ପାଇଁ। ତାପରେ ହେଡ଼ ସାର୍ କହିଲା, ଆଉ ବଡ଼ ଝିଅ ନେଉଛି ହେଲେ ସାନଟା ବି ନେଇକି ଯାଅ। ମୁଁ କହିଲି, ସିଏ ଥାଉ ସାନଟା, ବଡ଼ଟା ନେଇକି ଯିବି। ନାଇଁ, ତମେ ଦୁଇଟା ଯାକେ ନେଇକି ଯାଅ, ଏମିତି କହିଲା। ସିଏ ତ ଯେତେବେଳେ ଟିସି ଦେଲା ସେତେବେଳେ ଡାକିଲେ, ଆମେ ଗଲୁ ଟିସି ଆଣିବା ପାଇଁ। ସିଏ 200 400 ଟଙ୍କା ରଖିଲେ, ତାପରେ ଟିସି ଦେଲେ, ଆମେ ଆସିଲୁ। କହୁଛନ୍ତି ବେଡ଼ିଂ ପତ୍ର ନେଇକି ଯାଉ ଆଉ ତମ ଝିଅକୁ ବି ନେଇକି ଯାଅ। ଇନେ ଗଲା କାଲି ବି କଲ୍ କରୁଥିଲା, ନେଇକି ଯାଅ ତମ ଦାନକୀ ଟୁଡୁର।
ଆମର ଅସୁବିଧା ଯେ ଆମର ଆଲୋଚନାର ଦୁଇ ଜଣ ଝିଅ ମୋର ପଢ଼ାଉଥିଲି। ତ ବଡ଼ ଝିଅର ମୁଁ ଟିସି ଆଣିବା ପାଇଁ ଯାଇଥିଲି ଭୁବନେଶ୍ୱରରେ ଆଡ଼ମିସନ୍ କରିବା ପାଇଁ। ତ ସାର୍ ମାନେ, ହେଡ଼୍ ସାର୍ କ'ଣ କହିଲେ କି ନା, ଆଉ ଯଦି ବଡ଼ ଝିଅର ଟିସି ନେବ ତାହେଲେ ସାନ ଝିଅର ବି ଟିସି ନେବାକୁ ବାଧ୍ୟତା। ତ ମୁଁ ମନା କରିଦେଲି, ନା, ଆଉ ଟିସି ନେବିନି ସାନ ଝିଅର, ବଡ଼ ଝିଅର ଯେତେବେଳେ ହେଇଛି ସାନ ଝିଅର ନେଇ କ'ଣ କରିବି ବା ତାକୁ କେଉଁଠି ଆଡ଼ମିସନ୍ କରିବି? ଏଇଆ କହିକି ହେଲେ ବି ସେ ମାନିଲେ, ଜବରଦସ୍ତ ଟିସିଟା ଦେଇଦେଲେ। ତା ସହିତ ଚାଲାଣ କାଟି ଦେଇକି 200 200 ଟଙ୍କା ନେଇଗଲେ, 400 ଟଙ୍କା। ମୁଁ ଚାହୁଁଛି ବର୍ତ୍ତମାନ ମୋ ଝିଅ ସେଇଠି ହିଁ ପଢ଼ୁ। ଆଉ ଆଗକୁ ବର୍ତ୍ତମାନ ଏଇନେ କେଉଁଠି ବି ଆଡ଼ମିସନ୍ ଜାଗା କି ନାହିଁ, ସ୍କୁଲ ବି ନାହିଁ, ସେମିତି ସବୁଆଡ଼େ ଫର୍ମ ଫିଲ୍ଅପ୍ ହେଇସାରିଛି। ତ ମୁଁ ଚାହୁଁଛି ସେଇଠି ହିଁ ମୋ ଝିଅ ପଢ଼ୁ।
ଦେଖନ୍ତୁ, ଏ ବିଷୟ ମୋ ନଜରକୁ ଆସିଛି। ଏଇଟା ଆମର ଯିଏ ADW ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ସେ ଆସନ୍ତାକାଲି ସେ ପ୍ରଧାନ ଶିକ୍ଷକ ଏବଂ ସମ୍ପୃକ୍ତ ପିଲାମାନଙ୍କର ବାପା ମାଆଙ୍କୁ ଏକାଠି ବସେଇକି ତାର ତଦନ୍ତ କରିବେ। ତଦନ୍ତ ପରେ ଯାହା ଜଣାପଡ଼ିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଢେଙ୍କାନାଳ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ଏମବିଏସ୍ ଟିଭି।